ମେକ୍ ଇନ୍ ଓଡ଼ିଶା, ମେକ୍ ଇନ୍ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ମିଲିୟନ ନୁହେଁ, ଟ୍ରିଲିୟନ। କ'ଣ?
ଆରେ, ଆପଣ ଜାଣିନାହାନ୍ତି, ବିଧାନସଭାରେ ମୁଁ କହିଛି, ମେକ୍ ଇନ୍ ଓଡ଼ିଶା 4 ବର୍ଷ ତଳେ ଭୁବନେଶ୍ୱରରେ ଆରମ୍ଭ କଲା। ଏ ଯେଉଁମାନେ ଆସିଥିଲେ ସମସ୍ତେ ଆସିଥିଲେ, ଜିନ୍ଦଲ, ଟାଟା, ବିର୍ଲା, ବାଜାଜ, ଆମ୍ବାନୀ, ଆଦାନୀ ସବୁ ଆସିଥିଲେ। 150 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ହିରୋ ହିରୋଇନ୍, ସାଜସଜା, ଫୁଲା, ଖାଇବାକୁ, ପିଇବାକୁ, ଶୋଇବାକୁ ସବୁ ବ୍ୟବସ୍ଥା। ତାପରେ କଲେ ହାଇଦ୍ରାବାଦରେ, ତାପରେ କଲେ ମାଡ୍ରାସରେ, ତାପରେ କଲେ ବାଙ୍ଗାଲୋରରେ, ତାପରେ କଲେ ବମ୍ବେରେ, ତାପରେ କଲେ ଦିଲ୍ଲୀରେ, ତାପରେ କଲେ ଦୁବାଇରେ। ଗୋଟାଏ କମାରଶାଳ ହେଇଛି। ଖାଲି ବିଧାନସଭାରେ ମୁଁ କହିଛି, ଖାଲି ସବୁ ଚୁପ୍ କରେଇ ଦେଇଛି ମୁଁ ବିଧାନସଭାରେ। କେତେଟା ଗୁଁ କହୁଥିଲେ ଅମର ଶତପଥୀ, ପ୍ରଫୁଲ୍ଲ ସାମଲ ହେଇଛି। ଆରେ, କରିଥିଲା ଜାନକୀ ପଟ୍ଟନାୟକ 1000 ଦିନ, 1000 କୋଟିର 1000 ଶିଳ୍ପ। ଆସ ଯିବ ମୋ ହାତରେ ଦେଖିବ। ଇଏ ଗୋଟେ ପ୍ରହସନ। 7 ଲକ୍ଷ ହଜାର କୋଟି ଟଙ୍କା ଏଠି ବିନିଯୋଗ କରିବେ? ଆଁ, 250 ଏଗ୍ରିମେଣ୍ଟ ହେଇଥିଲା, ଏମଓସି ହେଇଥିଲା, କାହିଁ ଗୋଟେ କମାରଶାଳ ହେଇଛି? ହାରାହାରି 2000 କୋଟି ବର୍ବାଦ କଲେଣି ନବୀନ ବାବୁ ଓଡ଼ିଶାବାସୀଙ୍କର ପଇସା, ଗରିବ ଲୋକଙ୍କ ପଇସା। କେବଳ ତାଙ୍କରି ଆଡ଼ଭର୍ଟାଇଜମେଣ୍ଟ। ଯେଉଁ ଫଟୋ ଦେଖିବ, ଯେଉଁ ପେପର ଦେଖିବ, ଯେଉଁ ଟିଭି ଦେଖିବ, ତାଙ୍କରି। ଗୁଡ଼ାକ ଅତି ଲଜ୍ଜା। ଗୋଟେ କମାରଶାଳ ହେଇନି 4 ବର୍ଷ ଭିତରେ, ଏଇ ଲାଷ୍ଟ ବର୍ଷ କରିଦେବେ। ଏଗୁଡ଼ା ପ୍ରହସନ, ଡ୍ରାମା, ଅତି ନିନ୍ଦନୀୟ କଥା। ଓଡ଼ିଶାବାସୀଙ୍କର ପଇସାକୁ ବର୍ବାଦ କରାହେଉଛି। ମୁଁ କାଲି ବିଧାନସଭାରେ ଜୋରରେ କହିଛି କଥା। ତେଣୁ ଏଗୁଡ଼ା ପ୍ରହସନ, ଏତେ ଲୋକଙ୍କର ଆଉ ବିଶ୍ୱାସ ନାହିଁ।
ସାର୍, ଆଉ ଗୋଟେ ଜିନିଷ, ପ୍ରଧାନମନ୍ତ୍ରୀ ଆପଣଙ୍କର ଯିଏ ଅଛନ୍ତି ରାହୁଲ ଗାନ୍ଧୀ ପଟାସ କରୁଛନ୍ତି। କାଲି ଯେଉଁ ରାଲିରେ ସେ କହିଛନ୍ତି କଂଗ୍ରେସ ପାର୍ଟିଟା କୌଣସି ଦଳ ନୁହେଁ, ସେ ନିଜ ଇଏରେ ପାଇଁକି, ନିଜ ପାଇଁ, ଦେଶ ପାଇଁ କିଛି କରନ୍ତିନି।
କିଏ କଂଗ୍ରେସ? କିଏ କହିଛି?
ପ୍ରଧାନମନ୍ତ୍ରୀ।
ମୋଦି? ସେ ପାଗଳ ହେଇଯାଇଛି। ଅତି ଛୋଟ ଲୋକ ଘରକୁ ସେ ଆସିଛି, ଚାହା ବିକାଳି ପୁଅ ସେ ଗୋଟେ ହେଇଯାଇଛି ଭାରତର ପ୍ରଧାନମନ୍ତ୍ରୀ। ହାରାହାରି 27 ଲକ୍ଷ ଟଙ୍କା ଡ୍ରେସ୍ ଦିନକୁ ତିନିଥର ଚେଞ୍ଜ କରୁଛି। ଅଦ୍ଭୁତ ଲୋକ ସିଏ। ଅଷ୍ଟ୍ରେଲିଆରୁ ଆଉଛି ଛତୁ, ଯାହା କେଜି 700, 7 ଲକ୍ଷ ଟଙ୍କା।